ପିପିଲିରେ ଜାରି ରହିଛି ପୁନରୁଦ୍ଧାର କାର୍ଯ୍ୟ। ଏହି କାର୍ଯ୍ୟରେ ସହାୟତା କରୁଛନ୍ତି ଏସିଏସ୍ କମ୍ପାନୀ ତରଫରୁ ଆସିଥିବା ସ୍ୱତନ୍ତ୍ର ଦଳ। କମ୍ପାନୀର ସାମାଜିକ ନିରାପତ୍ତା ଯୋଜନା ଅନୁଯାୟୀ ଏହି ଟିମ୍ର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ଭଙ୍ଗା ଗଛ ହଟାଇବା ସହ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବିପଦପୂର୍ଣ୍ଣ ସ୍ଥାନରେ ଚଢ଼ି ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି।
ଜାଗାକୁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯାଇ ସୁବିଧା ସୁଯୋଗ ଦେବା ଅସମ୍ଭବ ହୋଇପଡ଼ିଛି। ତେଣୁ ଏସ୍ସିସି ତରଫରୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମାଞ୍ଚଳର ଯେକୌଣସି ଜାଗାରେ ଅସୁବିଧା ଏବଂ ଘର ଭିତରେ, ଘର ଉପରେ ପଡ଼ିଥିବା ଗଛ ଏବଂ ସୁରକ୍ଷିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ଆସି ସତ୍ୟବାଦୀ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ବୁଲି ଯେଉଁ ଗାଁରେ ଅଧିକରୁ ଅଧିକ କ୍ଷୟକ୍ଷତି ହେଇଛି, ଏବେ ବି ଲୋକମାନେ ସୁବିଧାରୁ ବଞ୍ଚିତ ରହୁଛନ୍ତି, ରାସ୍ତାଘାଟ ଠାରୁ ଆରମ୍ଭ କରି ଗଛପତ୍ର ଯେଉଁ ଘରମାନଙ୍କ ଉପରେ ପଡ଼ିକିରି ରହିଛି, ଯେଉଁମାନଙ୍କ ପାଇଁ ସାଧାରଣ ଜୀବନଯାପନ ବିତାଇବା ପାଇଁ କଷ୍ଟକର ହେଉଛି, ସେମାନେ ବର୍ତ୍ତମାନ ମୁଁ ସେମାନଙ୍କ ସହିତ ଅଛି, ମୋ ସହିତ ପୁରା ଟିମ୍ ଅଛନ୍ତି। ଆମେ ପଚାରି ବୁଝିବା ଆକ୍ଚୁଆଲି କ'ଣ ତାଙ୍କର ଲକ୍ଷ୍ୟ, କ'ଣ ଏଇ ଯେଉଁ ଏସ୍ସିସି ତରଫରୁ ଆସିଛନ୍ତି, ଗ୍ରାମାଞ୍ଚଳର ସେବା କରିବାର ଯେଉଁ ଲକ୍ଷ୍ୟ ରହିଛି, କ'ଣ ଆଜ୍ଞା ରହିଛି? ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏ ଯେଉଁ ମହାବାତ୍ୟାର ତାଣ୍ଡବ ପରେ ଆପଣମାନଙ୍କର ଭୂମିକା ସବୁ କ'ଣ ରହିଛି?
ଆମ କମ୍ପାନୀ CSR ଥ୍ରୋରୁ ଏ ଗାଁଟାକୁ ଆମକୁ ଆମ CSR ଦ୍ୱାରା ଏଡ଼ପ୍ଟ କରାଗଲା କମ୍ପାନୀ ତରଫରୁ। ତେଣୁ ଆମକୁ କୁହାଗଲା ଏ ଗାଁରେ ଯେମିତି ମାନେ ମହାବାତ୍ୟାର ସମ୍ମୁଖୀନ ହୋଇକି ଲୋକ ହଇରାଣ ହେଉଛନ୍ତି, କେମିତି ତାଙ୍କୁ କିଛି ଆମ ସହାୟତା କରିକି ତାଙ୍କୁ ଥଇଥାନ କରିବା ଯାଏ ଆମର ପୁରା ଟିମ୍ ଏଠି ଜାଗୃତ ହୋଇକି ଆସିଛୁ। ପ୍ରଥମ କାମ ହେଲା ଆଜି ଦିନଟା ଯେଉଁଟା ସରପଞ୍ଚ ଯେଉଁ ଆମକୁ ସବୁ ଲିଷ୍ଟ ଦେଉଛନ୍ତି, ଯାହାର ଅଧିକ କ୍ଷୟକ୍ଷତି ହେଇଛି ତାଙ୍କୁ କେମିତି ବର୍ଷା କିମ୍ବା ଆଗକୁ ବର୍ଷା ହେବାକୁ ଯାଉଛି, ତେଣୁ ତାଙ୍କୁ ଆମେ କେମିତି ବର୍ଷାରୁ ବଞ୍ଚେଇ ପାରିବା, ବାତ୍ୟାରେ ତ ଯାହା କ୍ଷତି ହେଲା ହେଲା, ତାଙ୍କୁ କେମିତି ସେବା କରିବା, ସେମାନେ ତାଙ୍କ ନିଜ ଘରେ ରହିପାରନ୍ତୁ। କାରଣ ବହୁତ ଲୋକ ସ୍କୁଲ ଘରେ କି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। କେମିତି ଆମେ ପ୍ରଥମେ ତାଙ୍କ କାମ, ତାଙ୍କ ଘରଟାକୁ ରେଡ଼ି କଲେ ସେମାନେ ଯାଇ ତାଙ୍କ ନିଜ ଘରେ ରହି ମାନେ ଆରାମରେ ରହିବେ, ସେଇଥିପାଇଁ ଆମେ ସେତିକି କରିବା ଲାଗି ଆସିଛୁ।
ପାଖାପାଖି କେତେ ଜଣ ଟିମ୍ ମେମ୍ବର ଆପଣଙ୍କ ସହିତ ଅଛନ୍ତି ଏବଂ ଏ ଟିମ୍ ଯେଉଁ ଟିମ୍ ମେମ୍ବର ମାନେ ଅଛନ୍ତି, ସମ୍ଭବ କି ଟୋଟାଲ ପଞ୍ଚାୟତର ସମସ୍ତ ସର୍କଲକୁ ବୁଲି ପରିଷ୍କାର ପରିଚ୍ଛନ୍ନ କରି ଏବଂ ଗଛ କଟାକଟି କରି ରାସ୍ତାଘାଟ ସଫା କରିବା ସମ୍ଭବ ହେଉଛି କି?
ହଁ ସାର୍, ସମ୍ଭବ। ଆମେ 36 ଜଣ ମେମ୍ବର ଆସିଛୁ, ତିନି ଭାଗରେ ଭାଗ ହେଇଛୁ। ଆମେ ବରଗଡ଼ ସିମେଣ୍ଟ ୱାର୍କସରୁ ଆସିଛୁ, SCC କମ୍ପାନୀରୁ। ଆଉ ତିନିଟା ଗ୍ରୁପ୍ରେ ଭାଗ ହେଇଛୁ। ସବୁ ଗ୍ରୁପ୍ ଗୋଟେ ଗୋଟେ ଜାଗା ଯାଇକି ସେ କାମଟା କ୍ଲିୟର କରୁଛନ୍ତି। କାଲିକି ଆମର ପରେ ଆଉ ଅନ୍ୟ ଟିମ୍ ବି ଆସି ସବୁ ଜାଗାକୁ କ୍ଲିୟର କରିବେ।
କେମିତି ଲାଗୁଛି ଆଜ୍ଞା ଗୋଟେ ସେବା, ଇଏ ଗୋଟେ ସେବା କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଏ ଯେଉଁ ବିପତ୍ତି କାଳରେ ସାଧାରଣ ସ୍ତରରେ ଆପଣମାନଙ୍କର ଏକ ସେବାର ମନୋବୃତ୍ତି ରହି କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ସାର୍, ସେବା ତ ପରମ ଧର୍ମ ବୋଲି କୁହନ୍ତି, କିନ୍ତୁ ଆଜି ଆମେ ସେବା କରି ଆମକୁ ଭଲ ଲାଗୁଛି କି ଗର୍ବ ଲାଗୁଛି ଆମକୁ।
ଯାହା କହୁଥିଲେ ଆଜ୍ଞା, ସେବା କରିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳେନି। ସେବା କରିବାର ସମସ୍ତଙ୍କ ଜୀବନରେ କିଛି ନା କିଛି ସମୟ ଆସିଥାଏ। ନିତାନ୍ତ ଆମମାନଙ୍କର ସାହାଯ୍ୟ ଯଦି କାହା ଜୀବନରେ ଏକ ଭଲ ସମୟ ଆଣିପାରିଲା, ଉନ୍ନତିମାନର ପରିସ୍ଥିତିକି ଆଣିପାରିଲା, ତେଣୁ ସେ ସେବାଠାରୁ ମହାନ ସେବା ଆଉ ଜୀବନରେ କିଛି ନାହିଁ ବୋଲି ଯାହା ଆଲୋଚନା ଏବଂ ସମସ୍ତେ କୁହନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।